ଜୟ ଜଗନ୍ନାଥ ଭାଇମାନେ, ମୁଁ ରାମକୃଷ୍ଣ ଦାସ, ବାଲେଶ୍ୱର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି। କିଛି ଦିନ ତଳେ ଆମର ସୁଶାନ୍ତ ପଲେଇ ଭାଇ କିଛି ଗୁଡ଼ିଏ ଭିଡ଼ିଓ ଛାଡ଼ିଥିଲେ ଆଉ ମହାସଂଘର ଯେଉଁ ଦାବି ଅଛି, ସେ ଦାବି ବାବଦରେ କିଛି କମେଣ୍ଟ ଆସିଥିଲା। ସେ କମେଣ୍ଟରେ ବହୁତ ଭାଇମାନେ ପ୍ରଶ୍ନ କରିଥିଲେ, ଇଭିନ୍ ଜଣେ ଆମର ମିଡ଼ିଆ ଟିମ୍ରୁ ବି ପ୍ରଶ୍ନ କରିଥିଲେ ଯେ ତୁମେ ଯେଉଁ ଲଗେଇଛ, ତୁମର ପେନସନ୍ କାହିଁକି ହେବ, ଇନ୍ସୁରାନ୍ସ କାହିଁକି ହେବ, ତୁମେ କ'ଣ ଡ୍ରାଇଭର ଏକା ସମାଜ ପ୍ରତି କାମ କରୁଛ କି, ଆମେ ଆଉ ଅଲଗା କେହି କିଛି କରୁନାହୁଁ କି? ତ ଏଇସବୁ ବାବଦର ଅଲଗା ସଂଗଠନର ଭାଇମାନଙ୍କୁ ତ କହିବା ଆମ ପକ୍ଷେ ଠିକ୍ ନୁହେଁ। ଆମେ ଖାସ୍ କରିକି ପବ୍ଲିକ୍ ଆଉ ସରକାରଙ୍କୁ ଜଣେଇବୁ ଯେ ଆମେ ଇନ୍ସୁରାନ୍ସ କାହିଁକି ନେବୁ ଆଉ ଆମେ ପେନସନ୍ କ'ଣ ପାଇଁ ଲାଗୁ କରିବାକୁ କହୁଛୁ ସରକାରଙ୍କୁ। ଏଇଟା ଗୋଟେ ଜେନୁଇନ୍ ଜିନିଷ। ଯିଏ ଭାଇ କମେଣ୍ଟରେ ସବୁ ଏ ପ୍ରକାର ପ୍ରଶ୍ନ ରଖିଛନ୍ତି, ସେ ଭାଇମାନଙ୍କର ମୁଁ ଆଶା କରୁଛି ପ୍ରାୟ ବୁଦ୍ଧିସୁଦ୍ଧି ବୋଲି କିଛି ନାହିଁ। କାରଣ ସେ ଭାଇଙ୍କି ମାଲୁମ ନାହିଁ ଯେ ଯେଉଁ ଲାଇସେନ୍ସ ଆମେ କରିଛୁ, ଯେତେ ଡ୍ରାଇଭର ସମାଜ ଅଛନ୍ତି, ଏଇଟା ଫୋକଟରେ କରିନାହୁଁ ଆଜ୍ଞା। ଏଇଟା ସରକାରଙ୍କୁ ହକ୍ ତାର ପ୍ରାପ୍ୟ ଦେଇଛୁ। ଆଟ୍ ଆ ଟାଇମ୍ 15, 16, 18 ହଜାର ପର୍ଯ୍ୟନ୍ତ ଅଛି ଟାର୍ଗେଟ୍। ତାପରେ ଫେଜ୍ ବାଇ ଫେଜ୍ 2, 4, 5 ବର୍ଷର, ପ୍ରଥମେ 3 ବର୍ଷ ଥିଲା, ଏବେ 5 ବର୍ଷ ହେଇଯାଇଛି। ତ ସେଇ ହିସାବରେ ଆମେ ସରକାରକୁ ଟ୍ୟାକ୍ସ ମଧ୍ୟ ଦେଉଛୁ। ଯେଉଁ ଟ୍ୟାକ୍ସ ଯେଉଁ ଆଟ୍ ଆ ଟାଇମ୍ ଷ୍ଟାର୍ଟିଂ କଲା ବେଳେ ଲାଇସେନ୍ସରେ ଯେଉଁ ପଇସା 15, 16 ହଜାର ଯାଉଛି, ସିଏ ତ ଯାଉଛି, ଆଉ ଯେଉଁ 2, 4, 5 ବର୍ଷର ଥରେ 5,000, 6,000 ଲେଖା ଆମେ ରିନ୍ୟୁ କରୁଛୁ, ସିଏ ବି ଯାଉଛି। କ'ଣ ପାଇଁ? ଆମେ ତ ଖଟୁଛୁ, ପରର ଗାଡ଼ି ଚଲାଉଛୁ, ମାଲିକର ଗାଡ଼ି ଚଲାଉଛୁ, ମାଲିକ ଦରମା ଦେଉଛି, ଆମେ ପେଟ ପୋଷିବୁ। ତାହେଲେ ଲାଇସେନ୍ସ କ'ଣ ପାଇଁ ସରକାର ମାଗୁଛନ୍ତି ଭାଇ? ଏ ପ୍ରଶ୍ନର ଜବାବ ଦେଇପାରିବେ କି? ଲାଇସେନ୍ସ କ'ଣ ପାଇଁ ଦରକାର? ଆପଣମାନେ ଯିଏ ସବୁ କାମ କରୁଛନ୍ତି, ତାର କ'ଣ ଲାଇସେନ୍ସ ଆଉ ସରକାରକୁ ଟ୍ୟାକ୍ସ ଦେଉଛନ୍ତି ଏଇ ହାରାର? ବହୁତ ସୀମିତ ସଂସ୍ଥା ଅଛି ଯେଉଁଠି ଲାଇସେନ୍ସ ଦରକାର ପଡ଼ୁଛି ଆଉ ସରକାରଙ୍କୁ ସେ ବାବଦୀୟ କିଛି ଶୁଳ୍କ ବା ଟ୍ୟାକ୍ସ ଦେବାକୁ ପଡ଼ୁଛି। କିନ୍ତୁ ଡ୍ରାଇଭର ସେକ୍ସନ୍ ଗୋଟେ ଏମିତି ସେକ୍ସନ୍, ଏଠି ନା ବିନା ଲାଇସେନ୍ସରେ କାମ ହେବ, ନା ବିନା ରିନ୍ୟୁଆଲରେ କାମ ହେବ। ଆଉ ରିନ୍ୟୁ କରିବାକୁ ଫାଲତୁର ହେବନି, ପୁଲାର ହେବନି କି ଲାଇସେନ୍ସ କାଢ଼ିଲା ବେଳକୁ ପୁଲାର ହେବନି। ଆଉ ଗୋଟେ ଜିନିଷ ରହିଥିଲା, କହୁଥିଲେ ଭାଇମାନେ କ'ଣ ପାଇଁ ପେନସନ୍ ନେବ? ପେନସନ୍ ମାନେ ବୁଢ଼ା ହେଇଗଲା ପରେ କିଛି ଦିନ ପରେ କିଛି ସାହାଯ୍ୟ ରାଶି। ଆପଣଙ୍କୁ ବୋଧେ ମାଲୁମ ପଡ଼ୁନାହିଁ, ଯେଉଁ ଆମେ ପଇସା ଗୁଡ଼ାକ ଦେଉଛୁ, ଏକର ତ ଆମ ପଇସା ମିଳିଲାନି ମିଳିଲାନି, ଦ୍ୱିତୀୟରେ କମ୍ ସେ କମ୍ ସେଇ ପଇସାଟାକୁ ଗଚ୍ଛିତ ରଖିକି ଯେତେବେଳେ 60 ବର୍ଷ ହେଇଯାଉଛି, ସେ ଡ୍ରାଇଭର ଜଣେ ତାକୁ ସରକାର ବ୍ୟାନ୍ ଘୋଷଣା କରିଦେଉଛନ୍ତି। ତା ଆଖିକି ଦେଖା ହେଉନି, ଫଲାନା ଫଲାନା ଢେଙ୍କି ବଗ ଦେଇକି ତାକୁ ବ୍ୟାନ୍ କରିଦେଉଛନ୍ତି। ସେତେବେଳେ ସେ କ'ଣ କରିବ? ପେନସନ୍ ମାଗିବୁନି ତ ଆଉ କ'ଣ ମାଗିବୁ? ଭିକ୍ଷା ମାଗିବୁ? ହାଁ, ହକ୍ ସରକାରକୁ ଆମେ ଭାଇ ପଇସା ଦେଇଛୁ ଭାଇ, ଆମ କତିରୁ ସରକାର ନେଇକି ଖାଇଛନ୍ତି ସବୁ। ହୁଏତ ଆମମାନଙ୍କ ପଇସା ଆପଣମାନଙ୍କ କିଛି କାମରେ ଲାଗିଥିବ। ପବ୍ଲିକ ମାନଙ୍କର RTO ସେକ୍ସନରୁ ଯେଉଁ ପଇସା ଯାଉଥିବ, ତ ସେ ପଇସା ନିଶ୍ଚିନ୍ତ ଆପଣମାନଙ୍କ କାମରେ କେଉଁଠି ନା କେଉଁଠି କେଉଁ ହେଡ଼୍ରେ ସରକାର ଜାଣିଛନ୍ତି, ତା'ର ଟ୍ରାଞ୍ଜାକ୍ସନ୍ କରିକି ଦେଇଥିବେ। କିନ୍ତୁ ଆମମାନଙ୍କୁ ନୁହେଁ, ଆମମାନଙ୍କ ଠାରୁ ଖାଲି ଲୁଟ୍ ହେଇ ଚାଲିଛି। ଡ୍ରାଇଭର ସମାଜକୁ ପୋଲିସ ପ୍ରଶାସନଠୁ ନେଇକି ପବ୍ଲିକ ଆପଣମାନେ ମଧ୍ୟ ଗୋଟେ ମେଳା କଲାବେଳକୁ ପୁରା ଆପଣ ଛକ ଉପରେ ଚାନ୍ଦା ଆଦାୟ କରୁଛନ୍ତି ଡ୍ରାଇଭରଙ୍କ ଠାରୁ, ଗୋଟେ ପୂଜା କଲାବେଳକୁ ପୁରା ଚାନ୍ଦା ଆଦାୟ କରୁଛନ୍ତି, ଦୁନିଆ ଜାଗାରେ ବାଡ଼ା ବାଡ଼ି କରୁଛନ୍ତି। ଟିକେ ଦିମାଗ ଅଛି? ଗୋଟେ ଡ୍ରାଇଭରକୁ ଯେଉଁ ବାଡ଼ା ବାଡ଼ି କରିବାକୁ ରାସ୍ତାକୁ ବାହାରି ଆସୁଛ, ହଁ, ସେ ଡ୍ରାଇଭର ନହେଲେ ପରା ଆପଣ ଘରୁ ମୁତିବାକୁ ବି ବାହାରି ପାରିବେନି। ଯେତେବେଳେ କରୋନା ମହାମାରୀ ଚାଲିଥିଲା କି ବିକଳ ହେଉଥିଲେ ଭାଇମାନେ। ହେଁ, ପବ୍ଲିକ ଏତେ ତ ଡାଇଲଗ ଫୁଙ୍କୁଛ, ସୋସିଆଲ ମିଡ଼ିଆରେ ସବୁ କମେଣ୍ଟ ଲେଖୁଛ, ବହୁତ କମେଣ୍ଟ ଦେଖିବାକୁ ମିଳୁଛି, କାହିଁ ଭଲ କମେଣ୍ଟ ତ କିଛି ଲେଖୁନାହ ଭାଇ। ଚିନ୍ତାଧାରା ତ ଉନ୍ନତ କରିବାକୁ କାହାରି ଲକ୍ଷ୍ୟ ନାହିଁ। ଆବଶ୍ୟକ ପଡ଼ିଲେ ଡ୍ରାଇଭର, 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 ଆଉ କାମ ସରିଗଲେ ଯା, ବାହାଘର ସରିଲେ ବେଦି ମୁହଁ ପୋଡ଼ିଲା। ଆଉ ଇଏ ଭୁଲ, ଯେଉଁ ଭାଇମାନେ ଏ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି ଆଉ ଫାଲତୁ କାଟାଗୋରୀର ମନ୍ତବ୍ୟ ଦେଉଛନ୍ତି, ସେ ଭାଇମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରାଯାଉଛି, ଏଭଳିଆ କଥାବାର୍ତ୍ତା କରନ୍ତୁନି। ଯଦି ସାହସ ଅଛି ତର୍କ କରିବାକୁ, ତାହେଲେ ଯେମିତି ଆମର ସବୁ ମହାପଞ୍ଚାୟତ ମିଟିଂ ହେଇଥିଲା, ମିଡ଼ିଆରେ ଡାକନ୍ତୁ, ଆମ ସାଙ୍ଗରେ ବାଇଟ୍ କରନ୍ତୁ, ତାର କଡ଼ା ଗଣ୍ଡାର ଜବାବ ଆମେ ଦେଇପାରିବୁ। ମନ ମର୍ଜିର ଆମେ ମାଗୁନାହୁଁ କି ପୁଲା ଜିନିଷ କିଛି ମାଗୁନାହୁଁ। ଆଉ ବହୁତ ଜିନିଷ ଅଛି। ଆଉ ଯେଉଁ କୁହାଯାଉନି ଡ୍ରାଇଭର ମାନେ ରାଲି କରୁଛନ୍ତି, ଘଡ଼ି ଘଡ଼ି ଭୁବନେଶ୍ୱର ଯାଉଛନ୍ତି, ହଁ ହଙ୍ଗାମା କରୁଛନ୍ତି, ତା ଭିତରେ କିଛି ଜିନିଷ ଆମେ ଦଫା ଲଗେଇଛୁ, ସରକାରଙ୍କୁ ଅନୁରୋଧ କରିଛୁ, ଯେଉଁଟାରେ ଆପଣମାନେ ପବ୍ଲିକ ମାନେ ବି ଉପକୃତ ହେଇପାରିବେ। ଖାସ କରି ତା ଭିତରୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ରାସ୍ତା ପାଖରେ ଶୌଚାଳୟ, ବାଥରୁମ୍ କିମ୍ବା ଟଏଲେଟ୍ ପାର୍କିଂ ବ୍ୟବସ୍ଥା ଏସବୁ କରିବା ପାଇଁ। ଏଥିରେ କେବଳ ଗୋଟେ ଡ୍ରାଇଭର ଉପକୃତ ହେବନି ଆଜ୍ଞା, ଏଥିରେ ଆପଣମାନେ ବି ଉପକୃତ ହେବେ। ଆପଣ ଯେତେବେଳେ ଫ୍ୟାମିଲି ନେଇକି ଯାଉନାହାନ୍ତି ନା, ଆପଣଙ୍କ ଝିଅ, ବୋଉ, ମା, ଭଉଣୀ, ଛୁଆ ପିଲା ସମସ୍ତଙ୍କୁ ନେଇକି ଯାଉଛନ୍ତି, ସେତେବେଳେ ମାର୍କ କରୁଥିବେ ଗୋଟେ ଡ୍ରାଇଭର ରାସ୍ତା ଆଗରେ ଆଜ୍ଞା ମୁତୁଛି, ପ୍ୟାଣ୍ଟ ଖୋଲିକି ଠିଆ ହେଇକି ମୁତୁଛି। ସେତେବେଳେ କାହିଁକି ଆପଣମାନଙ୍କ ମନ ଭିତରେ ଥିଙ୍କ ଆଉଛି ଅଭଦ୍ର ଡ୍ରାଇଭର ଗୋଟେ, ବେମୁରିଆ ଡ୍ରାଇଭର ବୋଲିକି? କାହିଁ ଆପଣ ଚିନ୍ତା କଲେନି ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇ ନାହିଁ ବୋଲି? ତ ଏଇଟା କ'ଣ ଆମର ଲଗେଇବା ଭୁଲ? ରାସ୍ତା କଡ଼ରେ ପାର୍କିଂ ବ୍ୟବସ୍ଥା କରିବା, ଟଏଲେଟ୍ ବ୍ୟବସ୍ଥା କରିବା, ଶୌଚାଳୟର ବ୍ୟବସ୍ଥା, ୟୁରିନାଲର ବ୍ୟବସ୍ଥା କରିବା, ଏଇଟା କ'ଣ ଭୁଲ? ପବ୍ଲିକ୍ ବହୁତ ପବ୍ଲିକ୍ ଭାଇମାନେ ହେଉଛନ୍ତି। ଧିକ୍କାର ତୁମ ପବ୍ଲିକ୍ ପଣିଆକୁ। ଯଦି ମୁଣ୍ଡର ଦିମାଗ ଥିବ ତାହେଲେ କଥାବାର୍ତ୍ତା କରିବ, ନହେଲେ ଏଇ ଯେଉଁ କମେଣ୍ଟ ଫମେଣ୍ଟରେ ସବୁ ଆଡ଼ୁ ତାଡ଼ୁ କମେଣ୍ଟ ଦେଉନ, ଯଦି ଥରେ ଆମ ସମାଜଟାକୁ କହିଦେବୁ ଏ ଭାଇଙ୍କି କମେଣ୍ଟ ଜରିଆରେ ଚୁପ୍ କରେଇ ଦିଅ, ଏମିତି କମେଣ୍ଟ ଦେବେ ନା ପୁରା ଚୁପ୍ ହେଇଯିବେ, ଆଉ ଦିନେ କି ମୋବାଇଲ ବି ଧରିବାକୁ ସାହସ କରିବେନି, ଚାରିଥର ଭାବିବେ। ଭଦ୍ରାମି ଅଭଦ୍ରାମି ଏ ସମଗ୍ର ସମାଜର ସମସ୍ତଙ୍କୁ ଆସେ। ଏଇ ମଣିଷ ଅଭଦ୍ର ଆଉ ଏଇ ମଣିଷ ବି ଭଦ୍ର, ଆଉ ଏଇ ମଣିଷ ପାଖରେ ଭଲ ଭଲ କଥା ବାହାରିବ, ଏଇ ମଣିଷ ପାଖରେ ବି ଖରାପ କଥା ବାହାରି ପାରିବ। ତେଣୁକରି ଡିପେଣ୍ଡେଡ଼ ଆପଣଙ୍କ ଉପରେ। ଆପଣ ଯେଉଁଭଳିଆ ଆମ ସମାଜକୁ କିମ୍ବା ଗୋଟେ ଡ୍ରାଇଭରକୁ ଯେଉଁଭଳିଆ ପ୍ରେଷ୍ଟିଜ୍ ଦେବେ, ନିଶ୍ଚିନ୍ତ ଆପଣ ସେଇଭଳିଆ ପ୍ରେଷ୍ଟିଜ୍ ପାଇବେ। ଏ ଜନସମାଜ, ଏ ପବ୍ଲିକକି ଏଇଟା ୱାର୍ଣ୍ଣିଂ କରାଗଲା, ସେମିତି କରନ୍ତୁନି। ସବୁବେଳେ ପ୍ରତିଟି ସେକେଣ୍ଡରେ ଡ୍ରାଇଭରକୁ ଆପଣମାନେ ବଦନାମ କରି ଚାଲୁଛନ୍ତି। ଥରେ ଭାବିଛନ୍ତି ଡ୍ରାଇଭରର କ'ଣ ଅଛି ଏଠିକାର, ମାନେ ଆମର ଇଏ ଡ୍ରାଇଭରର ଭୂମିକା କ'ଣ ଭାବିଛନ୍ତି କେବେ? ସର୍ଟର ଭାବି ଦିଅନ୍ତୁ, କରୋନା ଟାଇମ୍ରେ ଯଦି ଏ ଡ୍ରାଇଭର ନଥାନ୍ତେ ନା ଭାଇ, କରୋନାରେ ତ ଯାହା ମଲେ ମଲେ, ଭୋକ ପ୍ୟାସର ମରିଥାନ୍ତ କିଛି। ଯେଉଁ 20 ଟଙ୍କାର ଆଳୁ ପାଉଛ, ସେଇଟା ଡାଇରେକ୍ଟ 200 ଟଙ୍କା ପର୍ଯ୍ୟନ୍ତ ଠେଲି ନେଇଥାନ୍ତା। ଆଉ ଯେତେ ଟଙ୍କାର ରେଟ୍ର ଯେଉଁ ଜିନିଷ ସାମଗ୍ରୀ ସବୁ ପାଉନାହାନ୍ତି ଆପଣମାନେ, ତା ପାଖରେ ଏକ୍ସଟ୍ରା କେତେ କେତେ ଶୂନ ଯୋଡ଼ି ଦେଇଥାନ୍ତେ। ଆଉ ଆମର ଯେଉଁ ଅଛନ୍ତି ସବୁ ବଡ଼ ବଡ଼ ଟ୍ରାନ୍ସପୋର୍ଟର ମାଲିକ, ପୁଞ୍ଜିପତି, ପରିବା ଗୋଦାମ, ଇଏ ସବୁ ବେନିଫିଟ୍ ହେଇଥାନ୍ତା। ଆଉ ଆପଣମାନେ ସେତେବେଳେ କ'ଣ କହିଥାନ୍ତେ ନା ସରକାର ସବୁ ଆଲୁଅ କରି ପକେଇଲା, ସରକାର ସବୁ ରେଟ୍ ବଢ଼େଇ ଦେଲା। ଏଇନା ଯେଉଁ କହୁନାହାନ୍ତି ନା ସରକାର ରେଟ୍ ବଢ଼େଇ ଦେଉଛି, ସରକାର କିଛି ରେଟ୍ ବଢ଼ାଉ ନାହିଁ, ସବୁ ପାଇଁ ଆମେ ହିଁ ଦାୟୀ। ତେଣୁକରି ଆମ ପ୍ରକୃତିଟା ଯେତେ ବଦଳେଇବା, ଯେତେ ଭଲ ଚିନ୍ତାଧାରା ଆଣିବା, ହୁଏତ ସମାଜ ପ୍ରତି ଭଲ ପ୍ରଭାବ ପଡ଼ିବ। ଆଉ ଯେଉଁ ଡ୍ରାଇଭର ସମାଜ ଆଜି ଯେଉଁ ହୋ ହାଲ୍ଲା କରୁଛନ୍ତି, ଯାଇକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଧିଆ ପଡ଼ୁଛନ୍ତି, ଏଇଟା ବେଫାଲତୁ ବୋଲି ଭାବନ୍ତୁନି। ୟାଦ୍ୱାରା ଆପଣମାନଙ୍କର ବି କିଛି ଫାଇଦା ପାଇବେ, ଏ ସମାଜ ଫାଇଦା, ଏ ସମାଜକୁ ଫାଇଦା ହେବ। ଆଉ ବହୁତ ଗୁଡ଼ିଏ ତ ଦଫା ଅଛି, 10-20 ଦଫା ଅଛି। ଯେଉଁ ଭାଇମାନେ ବିଭ୍ରାନ୍ତି ମନ୍ତବ୍ୟ ଦେଉଛନ୍ତି ନା, ଯଦି ସାହସ ଅଛି କେଉଁ ମିଡ଼ିଆକୁ ଡାକନ୍ତୁ, ଆମକୁ ଡାକିକି ବାଇଟ୍ କରାନ୍ତୁ, ଆମେ ତା'ର ଉତ୍ତର ଦେବୁ। ଆଉ ଏଠି କମେଣ୍ଟରେ କାହିଁକି ଇଆଡ଼ୁ ଅସଭ୍ୟ ବ୍ୟବହାର, ଇଆଡ଼ୁ ସିଆଡ଼ୁ କଥା ଲେଖୁଛନ୍ତି? ଆପଣ ବି ସେଇଭଳିଆ ବ୍ୟବହାର ପାଇଯିବେ, ସେଇଟା ଠିକ୍ ନୁହଁ। ଏଇଟା ସୋସିଆଲ ମିଡ଼ିଆ, ସାରା ଜଗତ ଦେଖୁଛି। ଏଠି ଭଲ କଲେ ନିଜ ଇଜ୍ଜତ ଭଲ ହେବ। ଆଶା କରୁଛି ଏତିକି କଥାରେ ବୁଝିପାରୁଥିବେ, ନହେଲେ ଆଉ ଗୋଟେ ଅଧ୍ୟାୟରେ କମେଣ୍ଟ ଦେଖିଲା ପରେ ନିଶ୍ଚିନ୍ତ ୟାର ଉତ୍ତର ମିଳିବ। ଜୟ ଜଗନ୍ନାଥ ଭାଇମାନେ।
ନମସ୍କାର, ଜୟ ଜଗନ୍ନାଥ। ସାଧାରଣ ଜନତାମାନଙ୍କୁ ମୁଁ ସ୍ୱାଗତ କରୁଛି। ସୁଶାନ୍ତ ପଲେଇ ନାମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବି ଜଣେ ସାଧାରଣ ଜନତା। ଆଜି କିଛି କଥା କହିବି, ବ୍ୟକ୍ତିଗତ କଥା ତଥା ଓଡ଼ିଶାର ନୁହଁ, ସାରା ଭାରତର ଯେତିକି ବି ଡ୍ରାଇଭର ଭାଇମାନେ ଅଛନ୍ତି ତାଙ୍କ ହୃଦୟର କଥା ମୁଁ କହିବି। ସେମାନେ କେହି ମୋତେ ପଇସା ଦେଇନାହାନ୍ତି କହିବାକୁ, କିଏ ମୋତେ କହିନାହାନ୍ତି କହିବାକୁ। ଏଇଟା ମୋ ମନର କଥା କହୁଛି ଆପଣମାନଙ୍କୁ, କାହିଁକିନା ଆପଣମାନେ ବୁଝନ୍ତୁ ଡ୍ରାଇଭରମାନଙ୍କ ଜୀବନର କେମିତି ଜୀବନଶୈଳୀ, ସେମାନେ ଆମ ପାଇଁ କ'ଣ ମୂଲ୍ୟବାନ, କ'ଣ କରିଛନ୍ତି ଆମମାନଙ୍କ ପାଇଁ। ଯେତେବେଳେ କରୋନା ମହାମାରୀ ଚାଲିଥିଲା, ଆପଣମାନେ କ'ଣ କରୁଥିଲେ? ଘରେ ଜୀବନର ଡରରେ ଘରେ ଲୁଚିକି ବସୁଥିଲେ। କିନ୍ତୁ ଗୋଟେ ଡ୍ରାଇଭର କ'ଣ କରୁଥିଲା? ନିଜେ ନ ଖାଇ ନ ପିଇ, ପରିବାରଠୁ ଦୂରରେ ରହି, ନିଜ ଜୀବନକୁ ବାଜିରେ ଲଗେଇ ଆପଣଙ୍କର କେହି ଜଣେ ମରିଗଲେ ତା ଶବକୁ ଆଣିକି ସତ୍କାର କରୁଥିଲେ। ଛୁଇଁବାକୁ ଆପଣମାନେ ବି ଯାଉନଥିଲେ। କାହିଁକି? ଆପଣଙ୍କ ଜୀବନ ମୂଲ୍ୟବାନ, ତାଙ୍କର ଜୀବନ କେବେ ମୂଲ୍ୟବାନ ହେଇନଥିଲା କି ହେବ ନାହିଁ। ଯଦି କୌଣସି ଡ୍ରାଇଭର ବାଟରେ କାହାକୁ ଗୋଟେ କୁଟି ଦେଉଛି, ସେଇଟା ମଦୁଆଟା, ତାର କୌଣସି ଇଜ୍ଜତ ମହତ୍ଵ ନାହିଁ। ମା ଭଉଣୀ ତାକୁ ନେଇକି ରାସ୍ତାରେ ପିଟି ପିଟିକି ମାରି ଦିଆହେଉଛି, କିଏ ବୁଝେ ସେ କଥା? ନାହିଁ। ଏପର୍ଯ୍ୟନ୍ତ ଆପଣଙ୍କ ଆଖି ସାମ୍ନାରେ ଡ୍ରାଇଭର ଜଣେ ହେଉଛି ବଳାତ୍କାରୀ, ମଦୁଆ, ମାତାଲି, ରେପିଷ୍ଟ, ଏଇଭଳି ନଜରରେ ଆପଣ ଦେଖିଛନ୍ତି। କେବଳ ନିଜ ହୃଦୟକୁ ପଚାରି ଦେଖନ୍ତୁ। ସେଇ ମହାମାରୀ ସମୟର କଥା ମୁଁ କହୁଛି, ଯେତେବେଳେ ଆପଣ ଖାଇବାକୁ ପାଉନଥିଲେ, କାହିଁ ରାଇଜରୁ ଡ୍ରାଇଭର ନେଇକି ଖାଇବା ଆସୁଥିଲା, ଆପଣଙ୍କ ଘରେ ବସିକି ଆପଣ ଖାଉଥିଲେ। ସେଇଟା କେବେ ଅନୁଭବ କରିଛନ୍ତି? କରିନାହାନ୍ତି। କାହିଁ କରିବେ? ଆପଣ ଘରେ ବସିଛନ୍ତି ନା, ଘରେ ବସିକି ଆପଣ ଖାଉଛନ୍ତି। ସେଇ ଭୋକ ଉପାସରେ ସେ ନିଜ ପରିବାରକୁ ଛାଡ଼ିକି ଆପଣମାନଙ୍କ ପରିବାର ପାଇଁ ସିଏ ଆପଣଙ୍କ ଶବକୁ ଆଣିକି ପହଞ୍ଚଉଥିଲା, ଖାଇବା ଆଣିକି ଦେଉଥିଲା, ଘରେ ବସିକି ଆପଣ ସାନିଟାଇଜର୍ ଲଗାଉଥିଲେ, ସାନିଟାଇଜର୍ ବି ଯୋଗାଉଥିଲା। ପ୍ରତ୍ୟେକଟି ସରକାରୀ କର୍ମଚାରୀଙ୍କ ପାଇଁ ସେ ଡ୍ରାଇଭର ହିଁ କେବଳ ଦରକାର ଥିଲା। ସେ କଥା କିଏ ବୁଝିବ? ଆଜି ଡ୍ରାଇଭର ଭାଇମାନେ କେତୋଟା ଦାବି ପୂରଣ କରିଥିଲେ। କରୋନା ଯୋଦ୍ଧା ପ୍ରଥମ ତାଙ୍କର ଦାବି ଥିଲା। ଦ୍ୱିତୀୟରେ ସେମାନଙ୍କର ଲାଇସେନ୍ସ ପାଇଁ ଗୋଟେ ଦାବି ଥିଲା। ତୃତୀୟରେ 100 କିଲୋମିଟର ଡିଷ୍ଟାନ୍ସରେ ସେମାନଙ୍କର ଗୋଟେ ପାଇଖାନାର ବ୍ୟବସ୍ଥା ଥିଲା। କାହିଁକିନା ଯେତେବେଳେ ଗୋଟେ ଡ୍ରାଇଭର ଦୂର ଗୋଟେ ରାଜ୍ୟରୁ ଅଲଗା ରାଜ୍ୟକୁ ଯିବା ଆସିବା କରୁଛି, ସେମାନଙ୍କର ବାହିରେ ଝାଡ଼ା ଯିବା ପାଇଁ ସୁବିଧା ନଥିଲା। ତ ଗୋଟେ ଡ୍ରାଇଭର କ'ଣ କରିବ? ସହଜରେ ତାଙ୍କର ତ ଇଜ୍ଜତ ନାହିଁ, ସାଧାରଣ ଜନତା ପରିଚୟ ଦେଇଛ, ରାସ୍ତା କଡ଼ରେ ବସିଯାଉଥିଲା। ଏ ହେ, ସେ ଡ୍ରାଇଭରର ଇଜ୍ଜତ ନାହିଁ, ସେ ରାସ୍ତା କଡ଼ରେ ଝାଡ଼ା ଯାଉଛନ୍ତି, ପରିସ୍ରା କରୁଛନ୍ତି। କେଉଁ ନଜରରେ ଆପଣମାନେ ଦେଖୁଥିଲେ? ସେଇ ଦାବି କରିବାଟା କ'ଣ ସେମାନଙ୍କର ଭୁଲ ଥିଲା? ଆପଣ ହିଁ କୁହନ୍ତୁ, ଏଠି ଭୁଲ କାହାର? ନା ଡ୍ରାଇଭର, ନା ସାଧାରଣ ଜନତା, ନା ସରକାରଙ୍କର? ଆପଣମାନଙ୍କୁ ବିନୀତ ଅନୁରୋଧ, ଡ୍ରାଇଭର ଭାଇମାନଙ୍କୁ ସପୋର୍ଟ କରନ୍ତୁ, ସେମାନଙ୍କୁ ଥରେ ବୁଝନ୍ତୁ। ଆଉ ହଁ, ମୁଁ ଏତିକି କହୁଛି, ଥରେ ବୁଝିକି ଦେଖନ୍ତୁ, ସିଏ ବି ଜଣେ ମଣିଷ। ତାଙ୍କ ହୃଦୟକୁ ବୁଝିଗଲେ ନା ବହୁତ ପୁଣ୍ୟ କାମ ଆପଣଙ୍କର ହେବ। ଏତିକି କହି ରହୁଛି। ଜୟ ଜଗନ୍ନାଥ।